ତମେ ବିବାହିତା ନା ଅବିବାହିତା?
ରଜ ଦିନ ସେ କହୁଥିଲା ତା ବାହାଘର ହେଇଛି ବୋଲି, କିନ୍ତୁ ଦୁର୍ଗା କହିଲା ପିଲାଦିନେ ତାର ଶିବ ମନ୍ଦିରରେ ଶିବଙ୍କ ସାଙ୍ଗରେ ବାହାଘର ହେଇଛି। ସେଇଟା ସତ କି ମିଛ ସେ ନ କହିଲେ ଆମେ ଜାଣିବୁ କେମିତି?
ରାଧା, ତମେ କହିଦଉନ କାହିଁକି? ତମର ସ୍ୱାମୀ ଅଛନ୍ତି ତ?
ତାହେଲେ କୁହ, ତମ ସ୍ୱାମୀ କିଏ ଆଉ ସେ ଏବେ କୋଉଠି ଅଛନ୍ତି?
ଆଲୋ ଏଇ, ତୁ କିଛି କହୁନୁ କାହିଁକି? ହଁ, ତୁ ତ ଜାଣିଥିଲୁ ନା ତୁ ମା ହବୁ ବୋଲି।
କହ ରାଧା, ତୁ କଣ ଏକଥା ଆଗରୁ ଜାଣିଥିଲୁ? ଯଦି ଜାଣିଥିଲୁ ଆଉ କାହାକୁ ନ କହିଲୁ ନାହିଁ, ଅନ୍ତତଃ ମତେ ତ କହିପାରିଥାନ୍ତୁ।
କେମିତି କହିବ ଜେଜେମା? ୟା କଥା କଣ ଏ ଘରେ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଛତର ଖାଇ କଣ କରିପାରିବ। ବାହା ହେଇଛି ବୋଲି ଆଜି ସିନା ଆମେ ଜାଣିଲୁ, ତା ନହେଲେ ସେ କଣ ଆମକୁ ଏ କଥା କହିଥାନ୍ତା? କାଲି ସେମିତି ତା ପେଟରେ ଛୁଆ ଅଛି, କେହି ଜାଣିପାରିନଥାନ୍ତେ। ବାହାର ଲୋକଙ୍କଠୁ ଆମେ ଶୁଣିଥାନ୍ତେ, ବାହାର ଲୋକ ଆମକୁ ଯାଛାତା କଥା କହିଥାନ୍ତେ। ତାପରେ ଏ ଘରର ମା ନିଜ ସବୁ ମାଟିରେ ମିଶି ଯାଇଥାନ୍ତା। ଆଜିଠୁ ହେ ଝିଅର ଏ ଘରେ ସ୍ଥାନ ନାହିଁ। ମୁଁ ଆଜି ତାକୁ ଏ ଘରୁ ବାହାର କରିବି।
ନା ନା ଦୁର୍ଗା, ତୁ ସେମିତି କିଛି କହନି।
ଆଉ କେମିତି କହିବି? କିଛି ନାହିଁ, ଆପଣ ଚୁପଚାପ ଏଠି ଠିଆ ହୁଅନ୍ତୁ। ତାକୁ ମୁଁ ଆଜି ଘରୁ ବାହାର କରିବି। ଏଇ ବାହାର, ବାହାର ଏଠୁ। ନାଇଁ, ମୋ ହାତରୁ ସବୁ କିଛି ଚାଲିଯିବା ଆଗରୁ ମତେ କିଛି କରିବାକୁ ହବ। ରହ, ଏଇ ସାଙ୍ଗେ ସାଙ୍ଗେ ମୁଁ ତୋ କଥା ବୁଝୁଛି।
ରାଧା, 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 କହ, କହ, ତୋ ବର କିଏ? କହ, ସେ କୋଉଠି ଅଛି? କିଏ ତୋ ବର?
ଯଦି ସତ କହିବି ତାହେଲେ ଆପଣମାନେ କଣ ବିଶ୍ୱାସ କରିବେ?
ବହୁତ ହେଇଗଲା ରାଧା, ଆଉ ନୁହେଁ। ତୁ କାହାକୁ ବାହା ହେଇଛୁ ତା ନାଁ କହିଦେ, ତାକୁ ଘରକୁ ଡାକ ଆଉ ତା ସାଙ୍ଗରେ ଏବେ ସାଙ୍ଗେ ସାଙ୍ଗେ ଚାଲିଯା। ନହେଲେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ଆମ ଘରେ ରୁହ। କଣ କରିବୁ ତୁ ଡିସାଇଡ୍ କର ଆଉ ଶୀଘ୍ର କହ।
ଘୋଡ଼ା ମୁଇଁ ମତେ ନାଲି ଆଖି ଦେଖାଉଛ ମତେ? ଆଜି ଦେଖ ଦୁର୍ଗା, ତୋ ଅବସ୍ଥା ମୁଁ କଣ କରୁଛି। ହ୍ୟାଲୋ।
ରାଧା, ତମେ କିଛି କହୁନ କାହିଁକି? ଦେଖ ନା, ମମି ବି ଏଥରକ କହିଦେଲେ ଯେ ତମେ ଚାହିଁଲେ ଏ ଘରେ ତମେ ତମ ସ୍ୱାମୀଙ୍କ ସହିତ ରହିପାରିବ। ଆଉ ଆମେ ବି କେହି ଚାହୁଁନୁ ଯେ ତମେ ଘର ଛାଡ଼ି ଚାଲିଯାଅ। ରାଧା, ମୋ କଥା ମାନ, କହିଦିଅ ଯେ ତମେ ଯାହା ସନ୍ତାନର ମା ହେବାକୁ ଯାଉଛ ସେ କିଏ?
କହିବାକୁ ତ ମୁଁ ଚାହୁଁଛି ଅନ୍ତରା, କିନ୍ତୁ ସାହସ ହଉନି। କେମିତି ତମମାନଙ୍କୁ ବୁଝେଇବି ଯେ ମୁଁ ହିଁ ତମ ଦୁର୍ଗା ଭାଉଜ।
ତମେ କ'ଣ ଭାବୁଛ ରାଧା? ତମେ ଏମିତି ଚୁପ୍ ରହିଲେ ତମକୁ କେହି କିଛି ପଚାରିବେନି ନାଇଁ? ରାଧା, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ସତ କୁହ, ତମେ ତମ ସ୍ୱାମୀ ନା କହିପାରୁନ, ତାମାନେ ତମର ବାହାଘର ହେଇନି, ଏଇଆ ନା?
ଏ କଥା ମୁଁ ପ୍ରଥମରୁ ସମସ୍ତଙ୍କୁ କହିସାରିଛି, ମୁଁ ବାହା ହେଇଛି।
ଠିକ କହିଛି ସେ, ସିଏ ଠିକ କହିଛି। ସେ ବାହା ହେଇଛି ଏକଥା ସେ ସମସ୍ତଙ୍କୁ କହିଛି, କିନ୍ତୁ ମା ହବାକୁ ଯାଉଛି ଏକଥା ସେ କାହା ଆଗରେ ବି କହିନି। କାହିଁକି ତୁ ଏକଥା କହିନୁ? ଆଚ୍ଛା, ତୋ ପେଟରେ ଯୋଉ ଛୁଆ ଅଛି ସେ ତୋ ସ୍ୱାମୀର ନୁହଁ, ପାପ ଗର୍ଭ, ଏଇଆ ତ?
ତାମାନେ ତୁ କହିବାକୁ ଚାହୁଁଛୁ ତୋ ଗର୍ଭରେ ଯୋଉ ସନ୍ତାନ ଅଛି ସେଇଟା ତୋ ସ୍ୱାମୀର?
ହଁ। ଯଦି ହଁ, ତାହେଲେ ସେ ଲୋକର ନାଁଟା ତମେ କହୁନ କ'ଣ ପାଇଁ? ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି ଏବେ? କୁହ ରାଧା, ମୋ କଥା ଜବାବ ଦିଅ।
କି ଜବାବ ମୁଁ ଦେବି? ତମେ ହିଁ ମୋ ପ୍ରଶ୍ନର ଉତ୍ତର। ମତେ ଚିହ୍ନିବାକୁ ଚେଷ୍ଟା କର।
କମଳା, ଏ କମଳା, କମଳା। କମଳା, ଏ କମଳା, ତତେ ଝୁରି ଝୁରି ମୁଁ କଞ୍ଚା କାଠ ହେଇଗଲାଣି। କମଳା, କମଳା, କମଳା।
ଉଠ, ଉଠ, ଉଠ କହିଲି ପରା। କିଏ ତମେ? ହଁ, କିଏ ତମେ?
ମୁଁ ମୋ ନାଁ ହେଲା କଣ? ହଁ, ଶିବନାଥ ରାଉତ।
ତମେ ଏଠି କଣ ପାଇଁ ଆସିଛ? ତମର ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ? ଭିକ ମାଗିବା ପାଇଁ ଆସିଛ?
ନା।
ଭାଇ, ଏ ଭିକାରୀକୁ ଶୀଘ୍ର ଏଠି ବିଦା କର।
ନାଇଁ ନାଇଁ ନାଇଁ, ମୁଁ ଯାଇପାରିବି କଣ?
ବାହାର, ଆରେ ବାହାର।
ମୁଁ ଯିବି ନାହିଁ। ମୋ ସ୍ତ୍ରୀ ମୋ ଭାର୍ଯ୍ୟାକୁ ନବାକୁ ଆଇଛି ମାନେ ତାକୁ ନ ନେଇ ମୁଁ କୁଆଡ଼େ ଯିବି ନାହିଁ।
ଏଠି ତମ ସ୍ତ୍ରୀ ନାହିଁ କି କମଳା ବୋଲି ଏଠି କେହି ରହନ୍ତିନି।
ମାଉସୀ, ତମେ ମୋ ଦୁଃଖ ବୁଝ। ମା, ମାଉସୀ, ଶୁଣ ମାଉସୀ, ମୋ ଭାର୍ଯ୍ୟା ଏଇଠି ଅଛି। ମତେ ଲୋକମାନେ ପକ୍କା ଖବର ଦେଇଛନ୍ତି। ମୋ ଭାର୍ଯ୍ୟାକୁ ନେଇକି ଯିବା କଥା, ଯିବି।
ଏ ଲୋକ କିଏ? ତା ସ୍ତ୍ରୀ ଏଠି ଅଛି ବୋଲି କାହିଁକି କହୁଛି?
ମା, ଏଇ ତ ମୋ ଭାଇ। କଣ?
କଣ ସବୁ?
କଣ?
କଣ ସବୁ?
ଆରେ ବାବୁ, ମୁଁ ତ ମୋ ଭାର୍ଯ୍ୟା କତିକି ଯାଉଛି, ତାକୁ ମୁଁ ଏଠୁ ନେଇକି ଯିବି। ତମେ କାହିଁ ମତେ ଓଟରା ଘୋଷା ଟଣା ଓଟରା କରୁଛ? ଛାଡ଼ ମତେ। ଏଇ ତ ମୋ ଭାର୍ଯ୍ୟା। ନା ନା, ମୋ ଭାର୍ଯ୍ୟା ଠାରୁ ଇଏ ଆହୁରି ପଚା, ଇଏ ପଚା, ଇଏ ଏ କମଳା, କମଳା, କମଳା।
ତତେ ଏଠି ମୁଁ ଗୋଟେ ମିନିଟ୍ ରହିବାକୁ ଦେବିନି, ଚାଲ।
ନାଇଁ ରୁହ, କଣ କହିଲ? ଗୋଟେ ମିନିଟ୍ ମତେ ରଖିବାକୁ ଦବନି? ମୁଁ ଘରକୁ ଆଇଛି, ମୋ ଭାର୍ଯ୍ୟାକୁ ମୁଁ ନେଇକିରି ଯିବା କଥା, ଯିବି, ଅଲବତ ଯିବି। କେହି ମତେ ଅଟକେଇ ପାରିବେନି, କେହି ମତେ।
ଭାଇ, ତମେ ଡେରି କରନି, ଶୀଘ୍ର ଦରୱାନକୁ ଡାକ।
ନାଇଁ ମା, ନାଇଁ ମା, ମା, ତମେ ଦରୱାନକୁ ଡାକି ମତେ ଘରୁ ବାହାର କର ନାହିଁ। ମୋ ଭାର୍ଯ୍ୟାକୁ ମତେ ଦିଅ, ମୁଁ ନେଇ ପଳେଇବି ମା।
କଣ ହେଲା? ଗୋଟେ ମଦୁଆ ମାତାଲ ତମ ମୁହଁକୁ ଚାହିଁଥିଲା?
ସିଏ ଖାଲି ଚାହିଁ ନଥିଲା, ସିଏ ମତେ ପାପ ଆଖିରେ ଚାହିଁଥିଲା। ଆଉ ସେଇଟା ପୁଣି ସେ ମୋ ମୁହଁ ପାଖକୁ ତା ମୁହଁ ନେଇ ଆସି।
ହ୍ୱାଟ୍? ତାର ଏତେ ସାହସ? ମାନେ ସେ ତା ମୁହଁକୁ ତମ ମୁହଁ ପାଖକୁ ନେଇ ଆସିଲା?
ମତେ ଚାହିଁକି ପୁଣି କଣ କହିଲା ଜାଣିଛ? ସେ ତା ସ୍ତ୍ରୀକୁ ଖୋଜୁଛି।
ମାନେ ସିଏ ତମ ମୁହଁକୁ ଦେଖିକି କହିଲା ତା ସ୍ତ୍ରୀକୁ ଖୋଜୁଛି?
ହଁ, ଆଉ କଣ ମୁଁ ମିଛ କହୁଛି?
ସୁଇଟି, ତମେ ମତେ ମିଛ କହୁନ?
ମୁଁ କଣ ମିଛ କହିଲି?
ମାନେ ତମେ ମୋ ଆଗରୁ ଆଉ କାହାକୁ ବାହାଇନ ତ? ମାନେ ଯିଏ ଆସିଛି, ଯୋଉ ଲୋକଟା ଆସିଛି, ସେ ତମ ଫାଷ୍ଟ ହଜବେଣ୍ଡ?
କଣ କହିଲ ତମେ? ହଁ, ନାଇଁ ନାଇଁ, କଣ କହିଲ? ଆଉ କାହାକୁ ବାହାଇଛ? ହଁ।
ମା, ମତେ ଟିକେ ଦୟା କର, ମୋ ଭାର୍ଯ୍ୟାକୁ ଡାକିଦିଅ, ମୁଁ ତାକୁ ନେଇ ପଳେଇବି, ଏଠି ରହିବି ନାହିଁ କି ଏତେ ଝାମେଲା ହବନି।
ଫାଲତୁ କଥାବାର୍ତ୍ତା ବନ୍ଦ କର। ତମ ସ୍ତ୍ରୀ ଏଠି କାହିଁକି ଆସିବ? ତମେ ଗୋଟେ କାମ କର, ପୋଲିସ ଷ୍ଟେସନ ଯାଅ, ସେଠି କମ୍ପ୍ଲେନ କର। ପୋଲିସ ତମ ସ୍ତ୍ରୀକି ଖୋଜିବ।
ହେ ନାଇଁ ମା, ଆପଣ ଯୋଉ କଥା କହୁଛନ୍ତି, ମୁଁ ପୁଲିସ ଷ୍ଟେସନ ଯିବି, ତାଙ୍କୁ କୁହାଯିବି, ସିଏ ମୋତେ ଓଲଟା ମାରଧର କରିବେ। ମୁଁ ସେ କାମ କରିପାରିବିନି। ଏଇଠି ମୋ ଭାର୍ଯ୍ୟାକୁ ଡାକ, ମୁଁ ପଳେଇବି। ମୋ ଭାର୍ଯ୍ୟା ଏଇଠି ଅଛି। କମଳା, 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 ନା କ'ଣ? ମୁଁ ଠିକ କହୁଛି କି ମୋ ଭାର୍ଯ୍ୟା ଏଇଠି ଅଛି? ହଁ, ମୋ ଭାର୍ଯ୍ୟା ଏଇ ଅଛି। ଏ କମଳା, ଏ କମଳା, କମଳା।
ଇଏ ଅଧା ଟଙ୍କା, ବାକି କାମ ହେଲା ପରେ ଦେବି।
ହଁ।
ଟଙ୍କା ଗଣି ପାରିବୁ ନା ଗଣି ଦେବି?
ନାଇଁ ନାଇଁ, ମୋର ବିଶ୍ୱାସ ଅଛି। ମୁଁ ଦେଶ ବିଶ୍ୱାସରେ ଚାଲିଲି, ଗୋଟେ ଦିନ କମିବ।
ହଉ କହ, କାମଟା ତୋର ମନେ ଅଛି ତ?
ହଁ, ମୋର କାମ ମନେ ହେବ ନାଇଁ? କାମ ହେଲା ଏଇଆ, ତମ ଘରେ ଯୋଉ ସ୍ତ୍ରୀ ଲୋକ ଓଢ଼ଣା ପକେଇ ଦବ, ତାକୁ ମୁଁ ମୋ ଭାର୍ଯ୍ୟା କହି ଖୋଜାଇ ଖୋଜାଇ ଖୋଜାଇ।
ହଁ, ଘୋଷାରି ଘୋଷାରି ଆଣିବୁ ଯେ ତା ଓଢଣା କିନ୍ତୁ ମୁଣ୍ଡରୁ ଯେମିତି ନ ଖସେ, ତା ମୁହଁ ଘରେ କେହି ନ ଦେଖିପାରନ୍ତି।
ନା, ସେ ଭୁଲ ମୋର ହବ ନାହିଁ। ମୋ ନାଁ ଅଛପ ରାଉତ, ବୁଝିଲ? ନହବା କାମ ମୁଁ କରିଦେବି, ଏ ମୁଦାକୁ କଥା କହିଦେବି ଆଉ।
ଏ ତୁ ଯାହାକୁ କଥା କୁହାହଉଛୁ କୁହା, ତୋ ନା ସେଠି ଅଛବ ଫଚବ ନୁହଁ।
ଆଉ?
ନା, ଶିବନାଥ ରାଉତ, ବୁଝିପାରିଲୁ?
ଶିବନାଥ ରାଉତ, ଏ ବଢିଆ ନା, ଏ ନା ବଢିଆ। ଏଇ ନାଁରେ ମୁଁ ଘାଣ୍ଟିବି ଆଉ। କମଳା, ଏ କମଳା, ମୁଁ ତୋ ସ୍ୱାମୀ ଡାକୁଛି, ଆ ଆମ ଘରକୁ ଯିବା।
ଏଇ ଚୁପ୍, ଏଠି କେହି କମଳା ଫମଳା ନାହାନ୍ତି, ଯା ବାହାର ଏଠୁ, ବାହାର।
ବଢିଆ
କରୁଛୁ, ଧରା ଯେମିତି ନ ପଡୁ। ଚାଲ ଚାଲ।
ନାଇଁ, ମୋ କମଳାକୁ ନ ନେଇକି ମୁଁ ଯିବିନି। କମଳା, ଏ ତମ ମୋ କମଳା, କମଳା, ଏ ବାବୁ, ତମେ ଭଦ୍ରଲୋକ ଭଳିଆ ଜଣା ପଡୁଛ, ମତେ ଦୟା କର, ମୋ କମଳାକୁ ମତେ ଆଣିକି ଦିଅ।
ତଳେ ପାଟିତୁଣ୍ଡ ଶୁଭୁଛି। ଅନୁସୂୟା ପୁଣି କିଛି ଗଣ୍ଡଗୋଳ ଆରମ୍ଭ କରିଦେଲା କି?
ରହ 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 ରହ, କୁଆଡ଼େ ଯାଉଛୁ? ରହ, ମୋ କମଳା ବୋଧେ ତୁ ଆଉ। କମଳା ଦେଖି ଦେଖି ମୁଁ ଦେଖେ।
ଛାଡ଼ ତାକୁ, ଛାଡ଼ ତାକୁ।
ରୁହ, ମୋ ଭାର୍ଯ୍ୟାକୁ ମୁଁ ପାଇଲାଣି, ମତେ କଣ ଇଆଡ଼ୁ ସିଆଡ଼ୁ କଣ କହୁଛ? ଦେଖି ତୋ ମୁହଁ, ଦେଖି ଦେଖି ଦେଖି, ତୋ ମୁହଁ ଦେଖି। ଏ ରହ ରହ, ମୁଁ ତୋ ମୁହଁ ଟିକେ ଦେଖା। ହଁ, ଦେଖି ମୁହଁ।
ଛାଡ଼ ତାକୁ। ସେ ରାଧା ମୁହଁ ଦେଖୁଛି, ତାକୁ ଖାଇଯାଉଛି ନା କଣ?
ହ୍ୟାଲୋ, ଏଇ ଏଲୋ, ଏଇ ତ ମୋ କମଳା। ଆଉ ଏ କମଳା, ତୁ ଏଇଠି କଣ? ହ୍ୟାଲୋ, ତେତେ ନ ପାଇ ମୁଁ କେତେ କୁଆଡ଼େ ଖୋଜିଛି, ଇଏ ଦୁନିଆ ଯାକ ଖୋଜି ଖୋଜି ବୁଲି ବୁଲି ମୁଁ ଫାରମ ଅମୃତଭଣ୍ଡା ଗଛ ଭଳିଆ ସରୁଆ ହେଇଗଲିଣି, କଣ୍ଟା ହେଇଗଲିଣି। ତୁ ଏଇଠି ଏଇ ପକ୍କା ଘରେ ମାଛ ମାଂସ ଖାଇ ଭଲ ଆଜାଦିରେ ଅଛୁ। ଆଉ ଚାଲ ଚାଲ ଚାଲ।
ତାଙ୍କ ନାଁ କମଳା ନୁହଁ, ତାଙ୍କ ନାଁ ହଉଛି ରାଧା। ମଦ ନିଶାରେ ଇଆଡୁ ସିଆଡୁ କଣ କହିଯାଉଛ?
ଆଚ୍ଛା, ତମେ କେମିତି ଜାଣିଲ ତା ନାଁ କମଳା ନୁହଁ, ରାଧା ବୋଲିକି? ସେ ତା ନାଁ ମିଛରେ ବି କହୁଥାଇପାରେ। ଆମକୁ ତ କେତେ କଥା ସେ ମିଛ କହିଛି, ଏମିତିକି ଅଭିଆଡି ବୋଲି ସେ ନିଜକୁ ଦେଖେଇ ହଉଥିଲା। ହେଲେ ଦେଖ, ଆଜି ଆମେ ସମସ୍ତେ ଜାଣିଲୁ ଯେ ସେ ବାହା ହେଇଛି, ଏମିତିକି ତା ପେଟରେ ଛୁଆ ଅଛି ବୋଲି ଆଜି ଆମେ ସମସ୍ତେ ଜାଣିଲୁ। କିଏ କହିବ, ମତେ ତ ଲାଗୁଛି ତା ପେଟରେ ଯୋଉ ଛୁଆ ଅଛି ସେଟା ତା ସ୍ୱାମୀର ନୁହଁ, ଆଉ କା ପାପକୁ ତା ପେଟରେ ଧରିଛି।
ନା, ମୁଁ ସେମିତି ନୁହେଁ।
ନାଇଁ ନାଇଁ, ଉଠ ଉଠ ଏଠୁ। ତୁ ପୁରା ସତୀ ସାବିତ୍ରୀଟା। ଆଉ ଏ ଭାଇ, ତମ ନାଁ କଣ କହିଲ ଆଉଥରେ କହିଲ?
ମୋ ନାଁ ଶିବନାଥ ରାଉତ।
ହଁ, ଶୁଣିଲ ତ, ଶୁଣିଲ ସମସ୍ତେ, ତା ସ୍ୱାମୀ ନାଁ ହଉଛି ଶିବ। ଏକଥା ସେ ମତେ ବି କହିଥିଲା, କିନ୍ତୁ ମିଛରେ କହିଥିଲା ଯେ ତା ସ୍ୱାମୀ ଶିବ ମାନେ ଠାକୁର, ଯେ ମନ୍ଦିରରେ ବସି ପୂଜା ପାଏ। ଆଲୋ ଏ ପୋଡାମୁଇ, ଠାକୁର ନାଁରେ ମିଛ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି କିଲୋ?
ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଏମିତି କିଛି ବି କରିନି। ମୁଁ ଏ ଲୋକକୁ ଚିହ୍ନିନି। ଇଏ ମିଛ କହୁଛି, ମିଛ କହୁଛି।
ଏଇ, କଣ ହେଲା? ମୁଁ ମିଛ କହୁଛି? ଉଠ, ଉଠ, ମୁଁ ମିଛ କହୁଛି? ଆଁ, ମାରିକି ତ ଗାଲ ଫୋଡ଼ିଦେବି ବଦମାସ। ଆରେ ସିଏ ତମ ସ୍ତ୍ରୀ ନୁହଁ, ମୋ ଭାର୍ଯ୍ୟା କମଳା। କଣ ହେଲା? ଦେଖ ବାବୁ, ମତେ ଛାଡ଼ିଦିଅ। ତାରି ପାଇଁ ତମର ମୋର ଭିତରେ ବହୁତ କଥାବାର୍ତ୍ତା ଗଣ୍ଡଗୋଳ ସରିଲାଣି। ସିଏ ମୋ ଭାର୍ଯ୍ୟା କମଳା, ମୁଁ ତାକୁ ନେଇକିରି ଯିବା କଥା ଯିବି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯିଏ ମୁଣ୍ଡ ପୁରାଇବ, ମୁଁ ତାକୁ ଖୁନ କରିବାକୁ ବି ପଛ ଘୁଞ୍ଚା ଦେବି ନାହିଁ, ବୁଝିଲ? ଚାଲ ଚାଲ ଚାଲ, ମୋ ସାଙ୍ଗରେ ଆ, ଆ ମୋ ସାଙ୍ଗରେ ଆ, ଆ ଚାଲ।
ସୁଇଟି, ସୁଇଟି, ତମେ କାନ୍ଦୁଛ କାହିଁକି? ପ୍ଲିଜ ପ୍ଲିଜ, ତମେ ଜମା କାନ୍ଦନି ନା।
କାନ୍ଦିବିନି ଆଉ କଣ ହସିବି? ଗୋଟେ ମଦୁଆ ଆସି ତମ ସ୍ତ୍ରୀକୁ ବାପା ଆଗରେ ଦେଖୁଛି, ଆଉ ତମେ ତାକୁ କିଛି ନ କହି ଓଲଟି ମତେ ସନ୍ଦେହ କରୁଛ। କହୁଛ କଣ ନା ମୁଁ ଆଗରୁ ବାହା ହେଇଛି କି ନାହିଁ?
ସରି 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 ସୁଇଟି। ଦେଖ ମୁଁ ଏବେ ତାର କଣ କରୁଛି। ତାକୁ ହାଣିକି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିକି ବୁଲା କୁକୁର ଆଗରେ ପକେଇଦେବି। କଣ ଭାବିଛି କି?
ତାହେଲେ ତମେ ସେମିତି କରୁନ କାହିଁକି?
ଦେଖ ଦେଖ ମୁଁ ଏବେ କଣ କରୁଛି। କଣ ଭାବିଛି କି ସେ ସୁଇଟି କହିବ?
4 ମାସ ଖଣ୍ଡେ ତଳେ ମୁଁ ବଜାରରେ ବୁଲୁଛି, ହଠାତ୍ ଦେଖିଲା ବେଳକୁ ମା କମଳା। ମୁଁ ତାକୁ ମାରି ବସିଲି। ହେଲୋ କମଳା, ତୁ କଣ ଏଠି ଅଛୁ? ଚାଲ ମୋ ଘରକୁ। ମା, ତମକୁ ମିଛ ମତେ ସତ। ମୋ ଓଠ ହାତ ଧରି ମତେ ବୁଝେଇଦେଲା, କହିଲା ତମେ ଘରକୁ ଯାଅ। ମୁଁ 8 ଦିନକୁ ଥରେ ଘରକୁ ଯାଇ ଚେଷ୍ଟା କଲି, ସେମିତି ଚାଲିଲା। ରାତିରେ ଯାଏ, ମୋ ପାଖରେ ରହେ, ଭୋରୁ ଭୋରୁ ପଳେଇଲା। 2 ମାସ ହେଲାଣି ଆଉ ଦେଖା ଦର୍ଶନ ନାହିଁ। ଆରି ଚିନ୍ତାରେ ମୁଁ ମଦ ପିଇ ମାତାଲ ହେଲି। ତାକୁ ବୁଲେଇ ଖୋଜୁଛି, ଆଜି ପାଇଛି ମା। ମତେ କେହି କିଛି କହିବ ନାହିଁ, ମୋ ଭାର୍ଯ୍ୟାକୁ ମୁଁ ନେଇ ଚାଲି ଯାଉଛି। ଚାଲ।
ଛାଡ଼ ମତେ, ଛାଡ଼।
ମତେ କାଇଁ ଭାବୁନା?
ମୋ କଥା ଶୁଣ, ମୋ କଥା ଶୁଣ ରୁହ। ରାଧା, ତମେ ଗୋଟେ କାମ କର, ଯାହା ବି ସବୁ ହେଇଯାଇଛି ସେସବୁକୁ ଭୁଲିଯାଅ। ନିଅ ଏ ଟଙ୍କା ରଖ, ଏବେ ତମେ ଶିବନାଥଙ୍କ ସହିତ ଯାଅ, ଦି ଜଣ ଯାକ ଖୁସିରେ ସଂସାର କର। ଆଉ ତମେ ଦି ଜଣ ଯାକ ଖୁସିରେ ସଂସାର କରୁଛ ଜାଣିଲେ ଆମେ ସମସ୍ତେ ଖୁସି ହବୁ।
ବାବୁ, ଆପଣ ବି ଏ ଲୋକକୁ ବିଶ୍ୱାସ କରୁଛନ୍ତି? ଏଠି ସମସ୍ତେ ଆର ମିଛ ଗପ ଶୁଣୁଛନ୍ତି, ହେଲେ ସତଟା କେହି ଶୁଣିବାକୁ ଚାହୁଁନାହାନ୍ତି।
ଏ ଅଲକ୍ଷଣୀ, ମୋ ସ୍ୱାମୀକୁ ଏସବୁ ବିଷୟରେ କହିବା କଣ ଦରକାର? ତୋ ସ୍ୱାମୀ ତତେ ନବାକୁ ଆସିଛି, ତା ସାଙ୍ଗରେ ଯା, ଆଉ ସତ ମିଛ ସିଆଡେ ବିଚାର କରିବୁ। ଚାଲ ଏଠୁ, ଚାଲ।
ଏ ଲୋକକୁ ଏଠି କିଏ ଡାକିଛି? କିଏ ସିଏ? କିଏ ଏଠି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛି? କିଏ?
ଆଲୋ ଏ ପୋଡ଼ା ମୁଇଁ, ତୁ କେତେ ମିଛ କଥା କହିବୁ? ତୁ ଯାହାକୁ ବାହା ହେଇଛୁ, ତା ହାତ ଧରିଛୁ, ତାକୁ ବି ତ ଭାଙ୍ଗି ଦଉଛୁ।
ମିଛ, ତମେ ଯାହା ବି କହୁଛ ସବୁ ମିଛ କହୁଛ।
ତୁ ମା ହବାକୁ ଯାଉଛୁ, ସେଇଟା ବି ମିଛ।
ମା ଟିକେ କରେଇଲ। ହେଲୋ କମଳା, ତୋ ପେଟରେ ଛୁଆ ଅଛି, ତୁ ମା ହବାକୁ ଯାଉଛୁ। ଏ ମୋ ଜୀବନ ଧନ୍ୟ ହେଇଗଲା ମା। ହେଲେ ତୁ ଆଉ କାହିଁ ମନ ଦୁଃଖ କରୁଛୁ? ମୋ କୂଳରେ ପାଣି ଦେବାକୁ କିଏ ଜଣେ ଆଇଲାଣି। ଚାଲେ ଆଲୋ ଆ ତୁ ଇଲୋ ଆ, କାହିଁ ନଡୁଛୁ? ଆଉ ଦୁଃଖ ରହିବନି। ଇଲୋ ଆ, ଆଲୋ ଇଲୋ ଆସୁନୁ।
ଜେଜେମା, ଜେଜେମା, ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ଇଏ ମୋ ସ୍ୱାମୀ ନୁହଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ବିଶ୍ୱାସ କରନ୍ତୁ ବାବୁ, ମୁଁ ଏ ଲୋକଟାକୁ ଜାଣିନି, ମୁଁ ଆକୁ ଜାଣିନି।
ଆଲୋ ଏ ପୋଡ଼ା ମୁଇଁ, ବହୁତ ନାଟକ କଲୁ, ଏବେ ତୋ ନାଟକ ବନ୍ଦ କର। ଚାଲ, ଧର ତା ହାତ, ବାହାର କର, ଚାଲ।
ଚାଲ ଚାଲ ଚାଲ।
ଗୁଣ୍ଡା, ଏ ବଦମାସ ମୋ ସ୍ୱାମୀ ନୁହେଁ, ନୁହେଁ ମୋ ସ୍ୱାମୀ। ମୁଁ ଏ ବଂଶର ଉତ୍ତରାଧିକାରୀ, ମୁଁ ଗର୍ବରେ ଧରିଛି। ମୁଁ କମଳା କି ରାଧା ନୁହେଁ, ମୁଁ ଦୁର୍ଗା।